ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ। ହେ ଜଗା, ମୁଁ କହିବି, ମୋତେ ଗୋଟେ ନୂଆ ପରିଚୟ ଦେଲା। ହେ ଜଗାରେ ବୋଧେ ମୋତେ ସେଇ ଟାଇମ୍ରେ ପେମେଣ୍ଟ ମିଳିଥିଲା 3000। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତୃତୀୟ କ୍ଲାସ୍ରେ ପଢ଼ୁଥିଲେ ଯେତେବେଳେ ବାପା ଚାଲିଗଲେ, ଜୀବନର ଦୁଃଖ ସେଇଟା ବହୁତ ବଡ଼ ଥିଲା କି ସୌରଭଙ୍କ ପାଇଁ?
ହଁ, ନିଶ୍ଚୟ ଭାବରେ। ଦେଖନ୍ତୁ, ଜନ୍ମ ଅଛି ତ ମୃତ୍ୟୁ ଅଛି। ଆମେ ବି ଆଜି ଅଛୁ, କାଲି ଥିବୁ କି ନାହିଁ, ତ ସେଗୁଡ଼ା ଗ୍ରହଣ କରିବା ପାଇଁ ପଡ଼େ ଆଜ୍ଞା।
କି ବାପା ଥିଲେ ଗୀତଟି ଶୁଣିଥିଲେ ଖୁସି ହେଇଥାନ୍ତେ, ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ସେଇଟା କୁହନ୍ତି ଘରେ, କାହିଁକିନା ବାବା ଆକ୍ଚୁଆଲି ସେ ବି ବହୁତ ମ୍ୟୁଜିକକୁ ମାନେ ବହୁତ ଭଲ ପାଆନ୍ତି। ଛୋଟବେଳେ ବି ଆମେ ମାନେ ଘରେ ହିଁ ସବୁବେଳେ ଗୋଟେ ମ୍ୟୁଜିକାଲ ମାହୋଲ ଥାଏ। ବାବା ଗୀତ ମାନେ ଏମିତି ଗାଆନ୍ତି, ଗୁଣଗୁଣାନ୍ତି, ଭଲ ଗାଆନ୍ତି। ତୁ ପାଦଟିଏ ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୁଁ ବିକଳଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ସାର୍, ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ କୌଣସି ଝିଅ ପ୍ରପୋଜ କଲେଣି କି?
ନା, ସେମିତି ପ୍ରପୋଜ ବି କରିନାହାନ୍ତି।
ଗର୍ଲଫ୍ରେଣ୍ଡ ଅଛି କି?
ନା।
କେବେ ଇଚ୍ଛା ହେଇଛି ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ସହିତ ଗୋଟେ ଡୁଏଟ୍ କରିବା?
ହଁ, ମୋତେ ଯାହା ସାଙ୍ଗରେ ଗାଇବାର ସୁଯୋଗ ମିଳିବ, ମୁଁ ନିହାତି ଗାଇବି। ମୋ ପାଇଁ ସୌଭାଗ୍ୟ, କାହିଁକିନା ଆମେ ବଡ଼ ହେଇଛୁ ଶୁଣି ଶୁଣି, ତ ତାଙ୍କ ସାଙ୍ଗରେ ଗାଇବା ତ ଗୋଟେ ବହୁତ ବଡ଼, ତାଙ୍କ ସାଙ୍ଗରେ ଦେଖା ହେବା, ମିଶିବା ବହୁତ ବଡ଼ ସୌଭାଗ୍ୟ, ଆଉ ଗାଇବା ତ ଆହୁରି ବହୁତ ବଡ଼ ସୌଭାଗ୍ୟ। ହାତ ନାହିଁ ହେଲେ ଦୋ ତୁ ଭୁଜ ବଢ଼େଇ, ପାଦ ନାହିଁ ହେଲେ ନଉ ତୁ ବାଟ କଢ଼େଇ। ହେ ବନ୍ଧୁ ଜଗବନ୍ଧୁ, ମୋ ପ୍ରଭୁ କୃପା ସିନ୍ଧୁ, କେହି ନୁହେଁ ତୋ ଭଳିଆ। ଜଗା କାଳିଆ ମୋ ନୀଳ ଚଳିଆ। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଧରମ ଧରି। ଘଣ୍ଟ ଘଣ୍ଟା ହୁଳ ହୁଳି ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥାଅ ଶୁଭ ଆଳତି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି।
ଯେତେବେଳେ ଗୀତ ଉପରେ କଥା ଆସେ, ସେତେବେଳେ ଲୋକ ଆଜିକାଲିର ଲୋକ ସମସ୍ତେ ରୋମାଣ୍ଟିକ୍ ସଙ୍ଗକୁ ପ୍ରିଫର୍ କରୁଥିଲେ, କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ହଠାତ୍ ନଜର ଆସିଲେ ଯିଏକି ଦର୍ଶକମାନଙ୍କୁ ଆକର୍ଷଣ କରିଥିଲେ ଭଜନ ଆଡ଼କୁ। ଦର୍ଶକମାନଙ୍କର ଏବଂ ଭକ୍ତମାନଙ୍କର ନିଜ ଦୁଃଖ ଆଉ ଲୁହକୁ ସେ ତାଙ୍କ କଣ୍ଠରେ ଶୁଣାନ୍ତେ। ଲାଗେ ଯେମିତି ଆମରି ଦୁଃଖକୁ ସେ ଜଗନ୍ନାଥଙ୍କ ପାଖରେ ଶୁଣାଉଛନ୍ତି। ମୋ ପାଖରେ ଅଛନ୍ତି ସୌରଭ ଭରଦ୍ୱାଜ, ଯାହାଙ୍କ ଗୀତକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ହେ ଜଗାଠୁ ଆରମ୍ଭ କରି ମୋ ଜଗା କାଳିଆରେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେତିକି ସେ ଗୀତ ଗାଇଛନ୍ତି, ସବୁଥିରେ ଅନେକ ଭଲ ପାଇବା ମିଳିଛି ଏବଂ ଦର୍ଶକ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କୁ ସ୍ୱାଗତ କରିବି ଏସ୍ ଜି ଟି ଓଡ଼ିଆକୁ। ଭାଇ, କେମିତି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି ଆଜ୍ଞା।
ଆପଣଙ୍କ ପାଖରେ ବସିବା ହିଁ ଆମର ସୌଭାଗ୍ୟ, ସତରେ ବହୁତ ବଡ଼ ସୌଭାଗ୍ୟ, because ଆପଣ ଜାଣିନାହାନ୍ତି ଆପଣ କ'ଣ ସବୁ ଦେଉଛନ୍ତି ଆମମାନଙ୍କୁ ଶୁଣିବା ପାଇଁ। ଆମ ଜେନେରେସନ୍ ଲୋକ ଯିଏକି କେବଳ ରୋମାଣ୍ଟିକ୍ ଶୁଣୁଛି, ଯିଏ ର୍ୟାପ୍ ଶୁଣୁଛି, ସିଏ କେବେ କାନରେ ଦେଇ ହେ ଜଗା ଶୁଣିବ, ଏଇଟା ମୁଁ କେବେ ଭାବିନଥିଲି। ଆପଣ ଗୋଟେ ନୂଆ ଏରା ଷ୍ଟାର୍ଟ କରିଦେଲେ।
ମହାପ୍ରଭୁଙ୍କ ଯାହା ଇଚ୍ଛା ଆଜ୍ଞା, ଆମେ ତାଙ୍କରି କର୍ତ୍ତବ୍ୟ କରୁଛେ, ଆମ ହାତରେ କିଛି ନାହିଁ। ଯାହା ମହାପ୍ରଭୁ ଚାହୁଁଛନ୍ତି ତାହା ହେଉଛି।
ଟିକେ ବି ଆଟିଟ୍ୟୁଡ଼ ଆସିନି ମନରେ, ଏତେ ଲୋକ ଭଲ ପାଇବା ଦେଉଛନ୍ତି ଯେ?
ଆଟିଟ୍ୟୁଡ଼ କ'ଣ ପାଇଁ? ଯେଉଁଟା ନିଜର ନୁହେଁ ତାକୁ ନେଇକି କାହିଁକି ଗର୍ବ କରିବା? ଆମ ପାଖରେ ଯାହା ମିଳିଛି, ଯାହା ଆମେ କରୁଛେ, ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ କରୁଛେ। ଆଉ ଯେଉଁ ଜିନିଷରେ ଆମର କୌଣସି ଅଧିକାର ନାହିଁ, ତା ଉପରେ ଆଟିଟ୍ୟୁଡ଼ ଦେଖେଇକି ବା ଗର୍ବ ଦେଖେଇକି କିଛି ଲାଭ ନାହିଁ।
କିନ୍ତୁ ଆପଣଙ୍କ କଣ୍ଠ ତ ଆପଣଙ୍କ ପାଇଁ ବରଦାନ ଗୋଟେ।
ହେଇଥିବ ଆଜ୍ଞା, ଲୋକମାନଙ୍କର ଭଲ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦ, ଆଉ ଲୋକମାନେ ଭଲ ପାଇବା ଦେଉଛନ୍ତି, ସେତିକି ଯଥେଷ୍ଟ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ହେ ଜଗା ରିଲିଜ୍ ହେଲା, ଆପଣଙ୍କ ଲାଇଫ୍ ଚେଞ୍ଜ କ'ଣ ହେଲା, ମୋତେ ସେଇଟା କୁହନ୍ତୁ।
ହେ ଜଗା ମୁଁ କହିବି ମୋତେ ଗୋଟେ ନୂଆ ପରିଚୟ ଦେଲା, କାହିଁକିନା ଗୀତ ମୁଁ ବହୁତ ଆଗରୁ ଗାଉଥିଲି ଏମିତିରେ ବି। ତ ହେ ଜଗା ହିଁ ସେ ଗୀତ ଯାହାକି ଏତେ ଲୋକପ୍ରିୟତା ପାଇଲା ଓଡ଼ିଶାରେ, ଘରେ ଘରେ ଲୋକମାନେ ତାକୁ ଶୁଣିଲେ, ଗୋଟେ ନୂଆ ପରିଚୟ ମୋତେ ଦେବାରେ ସାହାଯ୍ୟ କଲା ସେ ଗୀତ।
ଯେତେବେଳେ ରିଲିଜ୍ ହେଇଥିଲା ଏ ଗୀତଟି, ହଠାତ୍ ଏତେ ଲୋକ ଶୁଣିଲେ ଆଉ ଦେଖିଲେ ମଧ୍ୟ, ସେ ଗୀତ ମିଲିୟନ୍ସ ପଳେଇଲା ବହୁତ କମ୍ ଦିନରେ, ଘର ଲୋକ କ'ଣ କହିଥିଲେ?
ଆମେ ସତ କହିବା ପାଇଁ ଗଲେ ଆଶା କରିନଥିଲୁ କେବେ ଗୀତକୁ ଏତେ ଲୋକପ୍ରିୟତା ମିଳିବ। ଘର ଲୋକ ବି ବହୁତ ଖୁସି, କାହିଁକିନା ଘରେ ପ୍ରଥମରୁ ହିଁ ବହୁତ ସପୋର୍ଟିଭ୍, ମ୍ୟୁଜିକ୍କୁ ନେଇକି ବହୁତ ସପୋର୍ଟିଭ୍। ପଢ଼ା ସାଙ୍ଗରେ ବି ସେମାନେ ସବୁବେଳେ ସପୋର୍ଟ କରନ୍ତି ଯେ ତୁ ଗୀତ ଗା, ପ୍ରାକ୍ଟିସ୍ କର, ଶିଖ। ତ ଘର ଲୋକ ଖୁସି ହେଲେ।
ୟା ପୂର୍ବରୁ ଅନେକ ଗୀତ ଗାଇଛନ୍ତି ଆପଣ, କିନ୍ତୁ ଭଜନ ଆପଣଙ୍କୁ ଗୋଟେ ଅଲଗା ପରିଚୟ ଦେଇଦେଲା।
ଆଜ୍ଞା।
ଲୋକମାନେ କେବେ କହିଛନ୍ତି କି ଭଜନ ଆମେ ଶୁଣୁନଥିଲୁ, ଆପଣଙ୍କ ପାଇଁ ଆମେ ଶୁଣିବାକୁ ଲାଗିଲୁ?
ସେମିତି ନୁହେଁ, ଭଜନ ସମସ୍ତେ ଶୁଣୁଥିଲେ। ମୁଁ କହିବି ଏଇଟା ଗୋଟେ ବର୍ତ୍ତମାନ ସମୟର, ମାନେ ଏବେ ଟାଇମ୍ରେ ଯେମିତି ମ୍ୟୁଜିକ୍ ମେକିଂ ହେଉଛି ବା ବର୍ତ୍ତମାନ ସମୟରେ ୟୁଥ୍ ମାନଙ୍କୁ ଯେଉଁ ଭଳିଆ ଭଜନ ମାନେ ସେମାନେ ରୁଚି ରଖୁଛନ୍ତି ଯେଉଁ ଭଳିଆ ମ୍ୟୁଜିକ୍ ଶୁଣିବା ପାଇଁ, ସେଇଭଳିଆ ଭଜନ ବନେଇବା ପାଇଁ ଚେଷ୍ଟା କରାହେଲା ମୋତେ ଲାଗିଲା, ଏବଂ ଲୋକମାନଙ୍କୁ ପସନ୍ଦ ଆସିଲା।
ଏମିତି କୌଣସି ଭଜନ ଅଛି ଯେଉଁଟାକି ଆପଣ ଗାଇଛନ୍ତି ଆଉ ଷ୍ଟୁଡ଼ିଓରେ ଆପଣ କାନ୍ଦି ପକେଇଛନ୍ତି?
ସତ କହିବା ପାଇଁ ଗଲେ ସେମିତି କେବେ ହେଇନି, କିନ୍ତୁ ବହୁତ କନେକ୍ଟେଡ଼ ଫିଲ୍ ହୁଏ ବେଳେବେଳେ। ଯେହେତୁ ମହାପ୍ରଭୁ ଆମ ସମସ୍ତଙ୍କର ଅସ୍ତିତ୍ୱର କାରଣ ହେଉଛନ୍ତି ମହାପ୍ରଭୁ, ତ ଗୋଟେ ନାସ୍ତିକ ବି ଯେତେ ନାସ୍ତିକ ହେଇଥାଉ, କିନ୍ତୁ ତାକୁ ବି ମହାପ୍ରଭୁ ହିଁ ବନେଇଛନ୍ତି। ତ ଆମେ ଯେତେ ଡିନାଏ କଲେ ବି ଆମର କନେକ୍ସନ୍ ଗୋଟେ ଅଛି ଭଗବାନଙ୍କ ସହିତ, କେତେବେଳେ କେମିତି ଫିଲ୍ ହେଇଯାଏ ସେଟା।
ଘରେ ଆପଣ ଗୋଟିଏ ପୁଅ?
ଆଜ୍ଞା।
କେତେ କ'ଣ ଷ୍ଟ୍ରଗଲ୍ ଫେସ୍ କରିଛନ୍ତି ସୌରଭ ଆପଣ?
ଷ୍ଟ୍ରଗଲ୍ ସମସ୍ତଙ୍କ ଜୀବନରେ ଅଛି, ସମସ୍ତଙ୍କ ଜୀବନରେ ଉତ୍ଥାନ ପତନ ଅଛି, ସମସ୍ତେ ସଂଘର୍ଷ ଦେଇ ଗତି କରିଛନ୍ତି, ଆମେ ବି କରିଛୁ।
ତୃତୀୟ କ୍ଲାସ୍ରେ ପଢ଼ୁଥିଲେ ଯେତେବେଳେ ବାପା ଚାଲିଗଲେ, ଜୀବନର ଦୁଃଖ ସେଇଟା ବହୁତ ବଡ଼ ଥିଲା କି ସୌରଭଙ୍କ ପାଇଁ?
ହଁ, ନିଶ୍ଚୟ ଭାବରେ। ଦେଖନ୍ତୁ, ଜନ୍ମ ଅଛି ତ ମୃତ୍ୟୁ ଅଛି। ଆମେ ବି ଆଜି ଅଛୁ, କାଲି ଥିବୁ କି ନାହିଁ, ତ ସେଗୁଡ଼ା ଗ୍ରହଣ କରିବା ପାଇଁ ପଡ଼େ ଆଜ୍ଞା, କାହିଁକିନା ସେଇଟା ହିଁ ସତ୍ୟ। ଜନ୍ମ ମୃତ୍ୟୁ, ଯାହାର ଯେତେବେଳେ ଯିବାର ଥିବ, ଯିଏ ଯେତେଟା ନିଶ୍ୱାସ ନେଇକି ଆସିଛି ସେତିକି ପରେ ତାକୁ ଯିବାର ହିଁ ଅଛି, ଫେରିବାର ଅଛି, ତ ତାକୁ ଗ୍ରହଣ କରିନେବାଟା ହିଁ ଭଲ।
ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିଛନ୍ତି, ଯେତିକି ଲୋକଙ୍କ ଭଲ ପାଇବା ପାଇପାରିଛନ୍ତି, କେବେ ବି ମନ ଭିତରେ ଆସିବା କିମ୍ବା ମା କେବେ କହିବା କି ବାପା ଥିଲେ ଏ ଗୀତଟି ଶୁଣିଥିଲେ ଖୁସି ହେଇଥାନ୍ତେ, ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ସେଇଟା କୁହନ୍ତି ଘରେ, କାହିଁକିନା ବାବା ଆକ୍ଚୁଆଲି ସେ ବି ବହୁତ ମ୍ୟୁଜିକ୍ ମାନେ ବହୁତ ଭଲ ପାଆନ୍ତି। ଛୋଟବେଳେ ବି ଆମେ ମାନେ ଘରେ ହିଁ ସବୁବେଳେ ଗୋଟେ ମ୍ୟୁଜିକାଲ ମାହୋଲ ଥାଏ। ବାବା ଗୀତ ମାନେ ଏମିତି ଗାଆନ୍ତି, ଗୁଣଗୁଣାନ୍ତି, ଭଲ ଗାଆନ୍ତି। ଆଉ ଗୀତ ସମସ୍ତେ ଆମ ଘରେ ଆକ୍ଚୁଆଲି ଟିକେ ମ୍ୟୁଜିକକୁ ବହୁତ ପସନ୍ଦ କରନ୍ତି।
ମା ଏ କଥା କେବେ କହିଛନ୍ତି ଘରେ?
ହଁ, କୁହନ୍ତି। ବାବା ଥିଲେ, ମୋ ଜେଜେମା ଥିଲେ। ମୋ ଜେଜେମା ବି ବହୁତ ସପୋର୍ଟିଭ୍। ସେ ମାନେ ମୋ ଜେଜେମାକୁ ମୁଁ ବୋଉ ଡାକେ। ତ ସେ ବି ମୁଁ ଯେତେବେଳେ ଏଇଟ୍ଥରେ ଥିଲି, ଏଇଟ୍ଥ ଷ୍ଟାଣ୍ଡାର୍ଡ଼, ସେଇ ଟାଇମ୍ରେ ଜେଜେମାଙ୍କର ଡେଥ୍ ହେଇଥିଲା। ତ ଜେଜେମା ବି ବହୁତ, ସେତେବେଳେ ମୁଁ ସ୍କୁଲରେ କେଉଁଠି କମ୍ପିଟିସନ୍ ହଉ ବା କେଉଁଠି କିଛି ପ୍ରାଇଜ୍ଟେ ପାଇଲେ, କିଛି ପାଇଲେ, ସିଏ ଖୁସିରେ ନେଇକି ଘର ପାଖରେ, ମୋ ନାତି ପାଇଛି। ସିଏ ଟିଚର୍ ଥିଲେ, ହାଇସ୍କୁଲ ଟିଚର୍ ଥିଲେ। ତ ସିଏ ବି ବହୁତ ମାନେ ମାମା ସବୁବେଳେ କୁହେ ଯେ ବୋଉ ବି ଥିଲେ ବହୁତ ଖୁସି ହେଇଥାନ୍ତା।
ମନ ଦୁଃଖ ହୁଏ ସବୁ ଭାବିଲେ?
ମନ ଦୁଃଖ କରି କିଛି ଲାଭ ନାହିଁ ଆଜ୍ଞା। ଯେଉଁଟା ମୁଁ ଆପଣଙ୍କୁ କହିଲି, ଆମକୁ ବି ଦିନେ ନା ଦିନେ ଯିବାର ଅଛି, ତାକୁ ଗ୍ରହଣ କରିନେବାଟା ଭଲ। ମନ ଦୁଃଖ କଲେ କେହି କେବେ ଫେରିକି ଆସିବେନି। ତାଠୁ ଭଲ ତାକୁ ଗ୍ରହଣ କରିକି ଆଗକୁ ବଢ଼ିବା।
ଆଚ୍ଛା, ଆପଣ ଯେତିକି ଗୀତ ଗାଇଛନ୍ତି, ତା ଭିତରୁ ଆପଣଙ୍କ ମାଆଙ୍କର ଫେଭରେଟ୍ କେଉଁଟା?
ମୋ ମାଆଙ୍କର ଫେଭରେଟ୍ ହେଉଛି, କିନ୍ତୁ ପ୍ରାୟତଃ ସେ ସବୁ ଭଜନ ସବୁବେଳେ ଶୁଣୁଥାଏ ତାକୁ।
ବେଶୀ ବହୁତ ପସନ୍ଦ ଥିବ କେଉଁଟା?
ଗୋଟେ ଗୀତ ଗାଇଥିଲି, ଜଗା କାଳିଆ, ହାତ ନାହିଁ ହେଲେ ଦଉ ତୁ ଭୁଜ ବଢ଼େଇ, ପାଦ ନାହିଁ ହେଲେ ନଉ ତୁ ବାଟ କଢ଼େଇ। ସେଇଟା ମୋ ମାମାର ଟିକେ ବହୁତ ପସନ୍ଦ ଗୀତ ସେଇଟା।
ହେ ଜଗା ଶୁଣିଥିଲେ ସେ?
ହଁ, ହେ ଜଗା ଶୁଣିଥିଲା। କାହିଁକି
କ'ଣ କହିଲେ ଫାର୍ଷ୍ଟ, କ'ଣ କହିଲେ ଲାଇକ୍?
ମୋତେ କହିଲା, ତୁ ବହୁତ ବ୍ଲେସ୍ଡ, ତ ଭଗବାନଙ୍କର ତୋ ଉପରେ ଆଶୀର୍ବାଦ ଅଛି, ତୁ ମହାପ୍ରଭୁଙ୍କ ପାଇଁ ଗୋଟେ ଗୀତ ଗାଇବାର ସୁଯୋଗ ପାଇଛୁ, ଆଉ ଯାଇକି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ତ ମୁଁ ବି ଯେଉଁଦିନ ଗୀତର ରେକର୍ଡ଼ିଂ ଥିଲା, ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା ଅବଶ୍ୟ। ମୁଁ ସେଇଦିନ ହିଁ ଯାଇଥିଲି ଦର୍ଶନ କରିବା ପାଇଁ। ଦର୍ଶନ ଏ ଜଗା ଯେଉଁଦିନ ଗାଇଥିଲି, ସେଇଦିନ ସନ୍ଧ୍ୟାରେ ଯାଇଥିଲି, ଦର୍ଶନ କରିକି ରାତିରେ ରାତି ଟ୍ରେନରେ ପୁଣି ଘରକୁ ଫେରିଥିଲି ସେଇଦିନ। ସେ ଗୀତ ଅବଶ୍ୟ ରେକର୍ଡ଼ ହେବାର ପାଖାପାଖି ଅଲମୋଷ୍ଟ ଆଫ୍ଟର ଏ ଇୟର୍, ବର୍ଷେ ପାଖାପାଖି ବର୍ଷେ ପରେ ସେ ଗୀତ ରିଲିଜ୍ ହେଲା।
ଆଚ୍ଛା, କହିକି ଆସିଥିଲେ ମହାପ୍ରଭୁଙ୍କୁ କି ହେ ପ୍ରଭୁ, ମୁଁ ଗୀତ ତ ଗାଉଛି?
ନା ଆଜ୍ଞା, ମୁଁ କିଛି କେବେ ମାଗିନି ମହାପ୍ରଭୁଙ୍କୁ। ମୁଁ ସବୁବେଳେ ଏତିକି ମାଗେ ଯେ ଯେତିକି ଦିନ ଗୋଡ଼ ହାତ ଚାଲୁଛି, ସେତିକି ଦିନ କର୍ତ୍ତବ୍ୟ କରିବାର ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ବାସ୍। ଆଉ ଆମେ କର୍ତ୍ତବ୍ୟ ଠିକ୍ କଲେ ମହାପ୍ରଭୁ କେବେ ବି ଫଳ ଦେବାରେ ଊଣା କରିବେନି। ଏତିକି ମାଗେ, ଆଉ କିଛି ନୁହେଁ।
ଆଚ୍ଛା, ଯେତେବେଳେ ରେକର୍ଡ଼ିଂ ସରିଲା ପ୍ରଥମ ଗୀତର, ସେତେବେଳେ ଆପଣ ଯେତେବେଳେ ଶୁଣିଲେ, ଆପଣଙ୍କୁ ଫିଲ୍ ହେଲା କି ମୁଁ ଆଜି ପର୍ଯ୍ୟନ୍ତ ଏଇସବୁରେ ଟ୍ରାଏ କରୁଥିଲି ରୋମାଣ୍ଟିକ୍ ସଙ୍ଗ୍, ବଟ୍ ଭଜନ ହିଁ ଆକ୍ଚୁଆଲି ମୋତେ ସୁଟ୍ କରୁଛି ଆଉ ବହୁତ ହି ଡେପ୍ଥ ଫିଲ୍ ହେଉଛି, ସେଇଟା ଆପଣ କେବେ ଫିଲ୍ କରୁଛନ୍ତି?
କିନ୍ତୁ ମୁଁ ସତ କହିବା ପାଇଁ ଗଲେ ଏତେ ଜିନିଷ କେବେ ମାନେ ଭାବିନଥିଲି, କାହିଁକିନା ମୋ ଯେହେତୁ ମୁଁ ଗୋଟେ ସିଙ୍ଗର, ତ ମୋ ପାଇଁ ଗୀତ ସବୁ ସମାନ। ମୋ ପାଇଁ ମୋ କର୍ତ୍ତବ୍ୟ ହେଉଛି ଗାଇବା। ଯେଉଁ ଜନର ଗୀତ ହେଇଥାଉ, ମୋ ପାଇଁ ଗାଇବା ହିଁ ମୋର ଧର୍ମ। ତ ମୁଁ ସେ ଜିନିଷ କେବେ ଭାବିନଥିଲି, କିନ୍ତୁ ଲୋକମାନଙ୍କର ଭଲ ପାଇବା ମିଳିଲା, ମହାପ୍ରଭୁଙ୍କ ଇଚ୍ଛା, ଲୋକମାନଙ୍କ ପାଖରେ ସେ ଗୀତ ପହଞ୍ଚିଲା, ଏତେ ଲୋକପ୍ରିୟତା ପାଇଲା। ଖୁସି ଲାଗିଲା ଯେ ଲୋକମାନେ ମହାପ୍ରଭୁଙ୍କ ସହିତ ନିଜକୁ, ନିଜର ଭାବନାକୁ କନେକ୍ଟ କରିପାରୁଛନ୍ତି। ମୁଁ ଗୋଟେ ତାର ଗୋଟେ ଛୋଟ ମାଧ୍ୟମ ହେଇପାରିଲି, ସେଟା ମୋ ପାଇଁ ସୌଭାଗ୍ୟ।
ଆଚ୍ଛା, ଦୁଇ ପଦ ଆମେ ଶୁଣିପାରିବା ହେ ଜଗାର?
ନିହାତି। ମୁଁ ଅନିଦ୍ରାକ୍ଷୀ, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ। ଜୟ ଜଗନ୍ନାଥ।
ଆଚ୍ଛା, ବର୍ତ୍ତମାନ ଯେଉଁ ଗୀତଟି ବହୁତ ଭାଇରାଲ ହେଉଛି, ଯେଉଁ ମୋ ଜଗା କାଳିଆରେ, ସେଇ ଦୁଇ ପଦ ଗାଇପାରିବେ ପ୍ଲିଜ୍? ମୋର ବହୁତ ଫେଭରେଟ୍ ସେଇଟା।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ଧନ୍ୟବାଦ।
Goosebumps, oh my God, କେତେ ସୁନ୍ଦର ଗାଉଛନ୍ତି ଆପଣ! ଓହୋ, ଆଚ୍ଛା, ଲାଇକ୍ ଲିଟରାଲି ଲୋକ କୀର୍ତ୍ତନ ଭଜନ ଛାଡ଼ିଦେବେ, ବଟ୍ ଆପଣଙ୍କ ଗୀତ କିନ୍ତୁ ଶୁଣୁଥିବେ, ମୋତେ ଯାହା ଲାଗୁଛି।
ଧନ୍ୟବାଦ ଆଜ୍ଞା।
ଆଚ୍ଛା ସୌରଭ, ସୋସିଆଲ ମିଡ଼ିଆରେ ଆପଣ କେତେ ଆକ୍ଟିଭ?
ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନୁହେଁ ଆଜ୍ଞା। ଆଗରୁ ତ ଜମା ନଥିଲି, ଏବେ ଟିକେ ଟିକେ ଆକ୍ଟିଭ ହେଉଛି, ହେବା ପାଇଁ ପଡ଼ୁଛି।
ଆଚ୍ଛା, ଏମିତି ଇଣ୍ଟ୍ରୋଭର୍ଟ ଛୁଆବେଳୁ ଆପଣ?
ଇଣ୍ଟ୍ରୋଭର୍ଟ ତ ନୁହେଁ, କିନ୍ତୁ ବହୁତ ଏକ୍ସଟ୍ରୋଭର୍ଟ ବି ନୁହେଁ।
ଆମ୍ବିଭର୍ଟରେ ଯିବ ତାହେଲେ। ଓକେ। ଆଚ୍ଛା, ସ୍କୁଲ କଲେଜ କେମିତି କ'ଣ ଥିଲା? ଷ୍ଟଡି କେତେ ବାଟ ଗଲା କି ଆଉ ସେଇ ସବୁରେ ନ ମନ ନ ଲଗେଇ ଏଇଟାକୁ ହିଁ ପ୍ରଫେସନ୍ ବାଛି ନେବେ?
ନା, ମୁଁ ପଢ଼ାରେ ମନ ଲଗେଇଛି। ମୋର ଟେନ୍ଥ, ମୋର ଫାଷ୍ଟ ତ ଫିଫ୍ଥ ଯାଏ ମୁଁ ପଢ଼ୁଥିଲି ଆମ ଘର ପାଖ ସ୍କୁଲରେ। ତାପରେ ଫିଫ୍ଥରୁ ଟେନ୍ଥ ମୋର ବାଲେଶ୍ୱର ଜିଲ୍ଲା ସ୍କୁଲ। ଦେନ୍ +2 ମୋର FM college, ଅଧା FM ଅଧା ପୁଣି ପଳେଇ ଆସିଲି ସେକେଣ୍ଡ ଇୟର୍ ବେଳକୁ ଗୋଟେ ପ୍ରାଇଭେଟ୍ କଲେଜ, ସାଗର କଲେଜ, ମୋ ଘର ଫ୍ରଣ୍ଟରେ ପୁରା। ତାପରେ +3 ବି ମୋର ଗ୍ରାଜୁଏସନ୍ ମୋର ଫିଜିକ୍ସରେ। ତାପରେ ମୁଁ MCA କଲି, ତାପରେ B.Ed ବି କରିଛି, ପୁଣି ଏ ବର୍ଷ PG କରିବି।
କେତେ ପଢ଼ୁଛନ୍ତି ନା ଆପଣ?
ପଢ଼ିବି ଆଉ।
ଆଚ୍ଛା ସାର୍, ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ କୌଣସି ଝିଅ ପ୍ରପୋଜ କଲେଣି କି ନାହିଁ?
ନା, ସେମିତି ପ୍ରପୋଜ ତ କେହି କରିନାହାନ୍ତି।
ଗର୍ଲଫ୍ରେଣ୍ଡ ଅଛି କି ନାହିଁ?
ନା।
ଲାଇକ୍ ଇଚ୍ଛା ନାହିଁ ସେସବୁରେ?
ନା, ଇଚ୍ଛା ମାନେ କେମିତି ସେ ହେଇନି କେବେ ସେମିତି ଆଉ।
ଓକେ, ଆଚ୍ଛା, ବାଲେଶ୍ୱରର ଗୋଟେ ଆକ୍ସେଣ୍ଟ ଥାଏ, ସେ ବାଲେଶ୍ୱରିଆ ଆକ୍ସେଣ୍ଟରେ କମେଡ଼ି ହୁଏ, ବାଲେଶ୍ୱରିଆ ଆକ୍ସେଣ୍ଟରେ ଗୀତ ମଧ୍ୟ ହେଇଛି। ଆପଣଙ୍କୁ କେବେ ଅଫର୍ ଆସିଛି ଏଇଭଳିଆ ଆକ୍ସେଣ୍ଟରେ ସେମିତି କିଛି ଗୀତ ଗାଇବା ପାଇଁ କିମ୍ବା କିଛି ବି?
ନା, ସେମିତି ତ କେବେ କିଛି ଅଫର୍ ଆସିନି।
କେବେ ବି ନାହିଁ?
ନା।
ଆଚ୍ଛା, ସାଙ୍ଗମାନେ ଯେତେବେଳେ ଶୁଣିଲେ ଆପଣଙ୍କ ଗୀତ, ଆପଣ କ'ଣ କହିଥିଲେ?
ସାଙ୍ଗମାନେ ଷ୍ଟାର୍ଟିଂରୁ ମୋତେ କୁହନ୍ତି, ତୁ ଲାଗ, ମ୍ୟୁଜିକ୍ରେ ଲାଗ, କିଛି ନା କିଛି ଗୋଟେ ହେବ, ତୁ ଲାଗି ଚାଲ, ଦେଖିବା କ'ଣ ହେଉଛି। ଏମିତି ସାଙ୍ଗ ସପୋର୍ଟ କରନ୍ତି ବହୁତ। ଇଭେନ୍ ଫ୍ୟାମିଲି ବି, ସାଙ୍ଗମାନେ ବି, ସମସ୍ତେ ମୋ ପରିବାର, ମାମୁଁ ଘରେ ହୁଅନ୍ତୁ, ସମସ୍ତେ ମ୍ୟୁଜିକ୍କୁ ବହୁତ ସପୋର୍ଟ କରନ୍ତି ଷ୍ଟାର୍ଟିଂରୁ ହିଁ।
ଯେତେବେଳେ ଗୀତ ଭାଇରାଲ ହେବାକୁ ଲାଗିଲା, ସେତେବେଳେ ଅନେକ ଲୋକ ଥାଆନ୍ତି ଯେ ଈର୍ଷା ଅନୁଭବ କରୁଥିବେ, ଯେଉଁମାନେ କହୁଥିବେ ଯେ କାହିଁକି ସେ ଆଗକୁ ପଳେଇଲା, ଆଉ ଟିକେ ପାଠ ପଢ଼ିଥାନ୍ତା କି, ଏମିତି ଥାନ୍ତି ଯେ ଡିମୋଟିଭେଟ୍ କରିଥାନ୍ତେ। ଆପଣଙ୍କ ଲାଇଫ୍ରେ କିଏ ଥିଲେ ଯିଏକି ଡିମୋଟିଭେଟ୍ କରିଥିବେ ଆପଣଙ୍କୁ?
ନା, ମୋତେ ମୋର ସାଙ୍ଗ କୁହନ୍ତୁ, ଫ୍ୟାମିଲି କୁହନ୍ତୁ, ମୋ ମାମୁଁ ଘରେ, ସବୁଆଡ଼େ ସେମିତି ଡିମୋଟିଭେଟ୍ କେହି କରିନାହାନ୍ତି। ଯେହେତୁ ମୁଁ ପଢ଼ା ବି, ମୋର ପଢ଼ା ବି ଚାଲିଥାଏ ସାଙ୍ଗରେ, ଏପଟେ ମ୍ୟୁଜିକ୍ ଚାଲିଥାଏ, ତ ଡିମୋଟିଭେଟ୍ ସେମିତି କେହି କରିନାହାନ୍ତି ସତ କହିବାକୁ।
ଆପଣଙ୍କୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କ କମ୍ପିଟିଟର କିଏ ଲାଗେ କି ଲାଗେନି?
କମ୍ପିଟିଟର ଆଜ୍ଞା ଏଠି କେହି କାହାରି ନୁହନ୍ତି। ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିବା ପାଇଁ ଆସିଛନ୍ତି ଆଉ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ଯାହାକୁ ଯେଉଁଠି ପହଞ୍ଚିବାର ଥିବ, ମହାପ୍ରଭୁ ତାକୁ ନେଇକି ସେଇଠି ପହଞ୍ଚେଇବେ। କେହି କାହାରି ଜାଗା କେବେ ନେଇପାରିବେନି। ସମସ୍ତଙ୍କର ଜାଗା ଭିନ୍ନ, ସମସ୍ତଙ୍କର କର୍ତ୍ତବ୍ୟ ସ୍ୱତନ୍ତ୍ର। ମହାପ୍ରଭୁ ଯାହାକୁ ଯେଉଁଠି ନେଇକି ପହଞ୍ଚିବା କଥା ସେଠି ପହଞ୍ଚେଇବେ। ଏଠି କେହି କାହାରି କମ୍ପିଟିଟର ନୁହନ୍ତି ବୋଲି ମୋତେ ଯାହା ପର୍ସନାଲି ବହୁତ ମାନେ ଫିଲ୍ ହୁଏ।
ଯଦି ଫ୍ୟୁଚରରେ ସୌରଭ ହ୍ୟୁମାନ ସାଗରଙ୍କ ସହିତ ଟକ୍କର ଦେଲେ ତ?
ଟକ୍କର ମୁଁ ଦେବିନି ଆଜ୍ଞା। ସେମାନେ ହ୍ୟୁମାନ ଭାଇ ହୁଅନ୍ତୁ, ଯେତେ ବି ଆମ ଇଣ୍ଡଷ୍ଟ୍ରିରେ ଏବେ ବଡ଼ ବଡ଼ ସିଙ୍ଗର୍ସ ମାନେ ଅଛନ୍ତି, ସମସ୍ତେ ମୋଠୁ ବୟସରେ ବି ବଡ଼, ମୋଠୁ ଟ୍ୟାଲେଣ୍ଟରେ ବଡ଼, ଆଉ ମୋଠୁ ଏକ୍ସପିରିଏନ୍ସରେ ବଡ଼। ସମସ୍ତେ ମୋର ଗୁରୁ। ମୁଁ ସମସ୍ତଙ୍କୁ ନିଜର ଗୁରୁ ବୋଲି ମାନେ। ସମସ୍ତଙ୍କୁ ପାଖରୁ କିଛି ନା କିଛି ଶିଖିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ଶିଖିବି ବି ସବୁବେଳେ ପାଇଁ, କାହିଁକିନା ଶିଖିଲେ ହିଁ ଜଣେ ଆଗକୁ ବଢ଼ିପାରିବ ମୋତେ ଲାଗେ।
ସୌରଭ, ଯେତେବେଳେ ଲୋକଙ୍କର କମେଣ୍ଟସ୍ ଆସେ କି ଜଗନ୍ନାଥ ଆପଣଙ୍କୁ ବନେଇଥିଲେ ହିଁ ତାଙ୍କ ଗୀତ ମାନେ ଗାଇବା ପାଇଁ, ଏଇ ଯେଉଁ କମେଣ୍ଟଟି ଆସେ, ଆପଣଙ୍କୁ ଦେଖି କ'ଣ ଲାଗେ ଆଉ ୟାର କିଛି ରିଆକ୍ସନ୍ ଦେବାକୁ ଚାହିଁବେ ଆପଣ?
ମହାପ୍ରଭୁ ସମସ୍ତଙ୍କୁ ବନେଇଛନ୍ତି ଆଜ୍ଞା।
ବାଛନ୍ତି ନା, ଜଣେ ଜଣକୁ ବାଛନ୍ତି କି ଇଏ ହିଁ ଏଇଟା କରିବ, ତ ଆପଣଙ୍କୁ ସ୍ୱତନ୍ତ୍ର ବଛା ଯାଇଛି କି ତାଙ୍କରି ଗୀତ ଗାଇବା ପାଇଁ?
ନା ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କ ପାଇଁ ଗାଆନ୍ତି। ସମସ୍ତେ, ଆପଣ ସମସ୍ତେ ଘରେ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି ମହାପ୍ରଭୁଙ୍କ ପାଇଁ, ସମସ୍ତେ ଗାଉଛନ୍ତି। ଆଉ ଲୋକପ୍ରିୟତା ମୁଁ କହିବି, ଯେହେତୁ ସୋସିଆଲ ମିଡ଼ିଆର ସମୟ ଆଉ ଗୀତ ଲୋକଙ୍କ ପାଖରେ ପହଞ୍ଚିଲା, ଗୀତକୁ ଲୋକମାନେ ଭଲ ପାଇଲେ, ପାଇଁ ଗୋଟେ ସୌଭାଗ୍ୟର କଥା। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ବନେଇଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ସେ କାମ ଦେଇକି ତାଙ୍କୁ ଛାଡ଼ିଛନ୍ତି।
ଆଚ୍ଛା ସୌରଭ, ଯେତେବେଳେ ଘରର କୌଣସି ଗୋଟେ ପିଲର, ଯାହାଙ୍କୁ ଆମେ ବାପା ବୋଲି କୁହନ୍ତି, ସେତେବେଳେ ଚାଲିଯାଆନ୍ତି, ଆମର ବହୁତ କଷ୍ଟ ଫାଇନାନ୍ସିଆଲି ବି ହୁଏ, ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତୁମେ ତ ଛୁଆ ଥିଲ, ମା କ'ଣ କ'ଣ ଫେସ୍ କରିଛନ୍ତି, କେବେ କହିଛନ୍ତି?
ନା, ମା କେବେ ନିଜର ଦୁର୍ବଳତା କେବେ ବି ଦେଖାନ୍ତିନି। ମା ଆଜି ଯାଏଁ ବି କେବେ ନିଜର ଦୁର୍ବଳତା କାହାରି ଆଗରେ ଦେଖାନ୍ତିନି କି ଦେଖିବା କଥା ବି ନୁହେଁ। ମୋତେ ଯାହା ଫିଲ୍ ହୁଏ, କଷ୍ଟ ସମସ୍ତଙ୍କ ଜୀବନରେ ଅଛି, ବାଧା ବିଘ୍ନ ସମସ୍ତେ ଫେସ୍ କରିଛନ୍ତି, କିନ୍ତୁ ସବୁବେଳେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ରହିବା, କାହିଁକିନା ମହାପ୍ରଭୁ ହିଁ ସେତିକି ଧୈର୍ଯ୍ୟ, ସେତିକି ଶକ୍ତି ସାମର୍ଥ୍ୟ ଦେବେ ସେ ଜିନିଷକୁ ଓଭରକମ୍ କରିପାରିବା ପାଇଁ।
ଜୀବନରେ ବହୁତ କଷ୍ଟ କେତେବେଳେ ହେଇଛି?
ବହୁତ କଷ୍ଟ ଜୀବନରେ ସବୁବେଳେ କଷ୍ଟ ବି ଅଛି, କଷ୍ଟକୁ ପାରିଲେ ସୁଖ ବି ଅଛି, ପୁଣି ସୁଖ ପରେ ଦୁଃଖ ବି ଅଛି।
ଏମିତି ଗୋଟେ କେଉଁଟା ଗୋଟେ କଷ୍ଟ ହେଇଥିବ ଯେଉଁଟାକି ଲାଇଫ୍ରେ କେବେ ଭୁଲିବେନି ଆପଣ?
ସେମିତି କିଛି ନାହିଁ ଅବଶ୍ୟ, କାହିଁକିନା କଷ୍ଟକୁ ମୁଁ ଚାହେଁ ଭୁଲିଯିବା ପାଇଁ, କାହିଁକିନା କଷ୍ଟ ଆଘାତଟା ମନରେ ରହିଲେ ସେଇଟା ଜୀବନ ସାରା ପାଇଁ ଆପଣଙ୍କୁ କଷ୍ଟ ଦେବ। କଷ୍ଟ ଭୁଲିଯିବା ହିଁ ଭଲ ମୋ ହିସାବରେ।
ଜଗନ୍ନାଥଙ୍କ ସ୍ୱପ୍ନ କେବେ ଆସିଛି ଆପଣଙ୍କୁ?
ନା ଆଜ୍ଞା, କେବେ ଆସିନି।
କେବେ ଆସିନି?
ସେ ସୌଭାଗ୍ୟ ମୁଁ ଆଜି ଯାଏଁ କେବେ ପାଇନି।
ଆଚ୍ଛା, କେବେ ଡାକିଛନ୍ତି ସେମିତି କି ତୋ ଗୀତ ମୁଁ ଗାଉଛି, ତୁ କାହିଁକି ମୋତେ ଦେଖାଯାଉନୁ, କି ସେମିତି କିଛି ବି ତାଙ୍କ ସହିତ ଅଳି କରିଛନ୍ତି, ତୁ ମୋତେ ଏଇଟା କାହିଁକି ଦଉନୁ, ମୁଁ ତୋତେ ଏଇଟା ମାଗୁଛି, କିଛି ବି ସେମିତି?
ମୁଁ କେବେ ମହାପ୍ରଭୁଙ୍କୁ କିଛି ମାଗିନି।
କେବେ ବି କିଛି?
ସବୁବେଳେ ଏତିକି ହିଁ ମାଗିଛି, ଯେତିକି ଦିନ ଯାଏଁ ବଞ୍ଚିଛି ଠିକ୍ କର୍ତ୍ତବ୍ୟ କରିବା ପାଇଁ ମୋତେ ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ।
କିଛି କେବେ ସ୍ୱାର୍ଥପର ହେଇନାହାନ୍ତି?
କେବେ ନା, ହେବି ବି ନାହିଁ କେବେ। ସବୁବେଳେ ଏଇଟା ହିଁ ମାଗିବି ଯେ ମୋତେ କର୍ତ୍ତବ୍ୟ କରିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଯଦି ବି ଜୀବନରେ ଦୁଃଖ କଷ୍ଟ ଅଛି ତାକୁ ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ, ବାସ୍, ଆଉ କିଛି ନାହିଁ।
ଆଚ୍ଛା, ଏତେ ସବୁ ହାସଲ କରିସାରିଲା ପରେ ଯେତେବେଳେ ବହୁତ ବଡ଼ ସିଙ୍ଗର ଗୋଟେ ଆପଣ ହେଇଯିବେ, ଲାଇକ୍ ଆହୁରି ପପୁଲାରିଟି ପାଇଯିବେ, ପଇସା ବି ବହୁତ ଆସିବ, ପପୁଲାରିଟି ଆସିବ, ନେମ୍ ଫେମ୍ ବଢ଼ିବ, ମାଆଙ୍କୁ କ'ଣ ଏମିତି ନେଇକି ଦେବେ, ମାଆଙ୍କୁ ଏମିତି କେଉଁ ଖୁସି ଦେବେ ଯେଉଁଟାକି ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନି? ଆପଣଙ୍କ ଗୋଟେ ଡ୍ରିମ୍ ଥିବ ଦ୍ୟାଟ୍ ଏଇ ଲାଇଫ୍ଟା ବଞ୍ଚିଲେ ମୁଁ ମାଆଙ୍କୁ ଏମିତି କ'ଣ କରିବି?
ମୋ ମାଆର କୌଣସି ଜିନିଷ ପ୍ରତି ଲୋଭ ନାହିଁ। ଘରେ ଟିକେ ରହିବି, ପରିବାର ସାଙ୍ଗରେ ସମୟ ବିତେଇବି, ବାସ୍ ସେତିକି। ମୋ ମାମା, ମୋତେ ଲାଗେ ମୋ ମାମା ପାଇଁ ସବୁଠୁ ବଡ଼ ଖୁସି ସେଇଟା, ତ ପାଖରେ ରହିବି, ପରିବାର ମାନେ ଘର ସାଙ୍ଗରେ ରହିବି, ଘରେ ସମୟ ବିତେଇବି, ଆଉ କିଛି ଦରକାର ନାହିଁ।
କିଛି ଗୋଟେ ଘର କିଣିଦେବି, କାର୍ଟେ କିଣିଦେବି?
ନା, କିଛି ସେ ମାନେ ସେମିତି କିଛି ଜିନିଷର ଲୋଭ ନାହିଁ ନା।
ପଇସାର ଲୋଭ ଅଧିକ କି ନେମ୍ ଆଉ ଫେମ୍ର ଲୋଭଟା ଅଧିକ ସୌରଭ?
ମୋ ପାଇଁ ପଇସାର ଲୋଭ ବି କେବେ ମ୍ୟାଟର୍ କରେନି, ନେମ୍ ଫେମ୍ ବି ମ୍ୟାଟର୍ କରେନି। ମୋତେ ଲାଗେ ମୋ ପାଇଁ ମୁଁ ଗୋଟେ ଜିନିଷକୁ ବହୁତ ଚାହେଁ, ସେଇଟା ହେଉଛି ସମ୍ମାନ, ଆଉ କିଛି ନୁହେଁ।
ସମ୍ମାନ, ଓକେ।
ଆଉ କିଛି ନୁହେଁ।
ଓକେ, ରେସ୍ପେକ୍ଟ ଆପଣ ବହୁତ ଚାହାନ୍ତି। ଯେତେବେଳେ ଏସବୁ ପରେ ଯେତେବେଳେ ଆପଣ ଘରକୁ ଯାଉଛନ୍ତି, ସାଙ୍ଗମାନେ କ'ଣ କହୁଛନ୍ତି, ତୁ ସେଲିବ୍ରିଟି ହେଇଗଲୁ, ଏମିତି କେବେ କହିଛନ୍ତି?
ମଜାରେ ମଜାରେ କୁହନ୍ତି ସେମିତି।
କ'ଣ କୁହନ୍ତି ଆପଣ?
କୁହନ୍ତି, ତୁ ତ ସେଲିବ୍ରିଟି ହେଇଗଲୁ, ଆଗରୁ ଡେଲି ଦେଖା ହେଉଥିଲା, ତ ଆସୁନୁ, ଖାଲି ଭୁବନେଶ୍ୱର ପଳଉଛୁ, ଏଠି ତ ବାଲେଶ୍ୱର ରହୁନୁ, ଏମିତି ମଜାରେ ମଜା ମସ୍ତିରେ କୁହନ୍ତି।
ଆଚ୍ଛା, ତମେ ଜାଣିଛ କି ନାହିଁ ଦ୍ୟାଟ୍ ଗୋଟେ ପୁଅ ପିଲା ଗୀତ ଗାଇଲେ ଗୋଟେ ଝିଅ ବହୁତ ଜଲ୍ଦି ଆଟ୍ରାକ୍ଟ ହେଇଯାଏ? ସେମିତି କେବେ ହେଇଛି ଦ୍ୟାଟ୍ ଗୋଟେ ଝିଅ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ କହିଛି ଦ୍ୟାଟ୍ ମୁଁ ତୁମ ପାଇଁ ଗୀତ ଗାଇବି, ତମେ ଲାଇକ୍ ସେମିତି ଆକ୍ସେପ୍ଟ କର, ସେମିତି?
ନା, ଗୀତ
ଗୀତରେ ଫିଦା ହେଇଯାଇନାହାନ୍ତି ଝିଅମାନେ?
ନା, ହଉଥିବେ, ମୁଁ ଜାଣିପାରେନି ଆଜ୍ଞା।
ଜାଣିପାରନ୍ତିନି? ଜାଣିପାରନ୍ତିନି?
ମୁଁ ଜାଣିନି, ହଉଥିବେ ଯଦି।
ମାନେ ବାଲେଶ୍ୱରରେ ଆପଣ ଜନ୍ମ ହେଇଯାଇଛନ୍ତି, ବଟ୍ ବାଲେଶ୍ୱରିଆ ଆପଣ ହେଇପାରୁନାହାନ୍ତି ନା?
ନା, ମୁଁ ପୁରା ଭିତରୁ ମନରୁ ବାଲେଶ୍ୱରିଆ, କାହିଁକିନା ମୁଁ ତ ଏବେ ଏବେ ଘରୁ ବାହାରେ ରହୁଛି, କିଛି ଦିନ, କିଛି 3-4 ମାସ କି 6 ମାସ ହବ, ନହେଲେ ମୁଁ ଅଲମୋଷ୍ଟ ଏଠି ବି କାମ କିଛି ସରିଗଲେ ମୁଁ ଆଗେ ରାତି ହେଲେ ବି ଘରକୁ ପଳେଇଯାଏ।
ଘରଟା ପ୍ରାୟୋରିଟି।
ଘର ମୋ ପାଇଁ ସବୁବେଳେ ପ୍ରାୟୋରିଟି ମୋ ଘର।
ବାପାଙ୍କର କମିଟା ବହୁତ ମେହସୁସ କେବେ ହେଇଛି?
କେବେ ହେଇନି। ମୋ ମାମା କେବେ ସେଟାକୁ ମେହସୁସ ହେବା ପାଇଁ ଦେଇନି। ମୋ ମାମା, ମୋ ପିଉସୀ ଆଉ ମୋ ଜେଜେମା ବି ସେ ଟାଇମ୍ରେ ଥିଲେ, ସେଇଟା କେବେ ସେମାନେ ମେହସୁସ ହେବା ପାଇଁ ଦେଇନାହାନ୍ତି।
ପିଉସୀ ବି ଆପଣଙ୍କୁ ପୁଅ ଭାବରେ ରହିଛନ୍ତି କି ସେ ବି ମ୍ୟାରେଜ୍ କରିଛନ୍ତି?
ପିଉସୀ ମୋର ମ୍ୟାରେଡ଼ ନୁହନ୍ତି, ସେ ଏବେ ବି ଆମ ସାଙ୍ଗରେ ହିଁ ରହୁଛନ୍ତି ଆଉ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟିଭ୍। ଇଭିନ୍ ମୋ ପଢ଼ା ପଢ଼ି ସବୁ ଜିନିଷ ମୋ ପିଉସୀ ହିଁ ମୋତେ ସପୋର୍ଟ କରିକି ଯାହା ମୁଁ ଯେତେବେଳେ ଯାହା ପଢ଼ିବା ପାଇଁ ଚାହିଁଛି ସବୁ ମୋତେ ପଢ଼େଇଛନ୍ତି। କିଛି ଜିନିଷରେ ମା ହୁଅନ୍ତୁ କି ପିଉସୀ ହୁଅନ୍ତୁ, କେବେ କିଛି ଜିନିଷର ସେ କମିଟା ମେହସୁସ ହେବା ପାଇଁ ଦେଇନାହାନ୍ତି ଆଉ ନିଜର ଦୁର୍ବଳତାକୁ କେବେ ଦେଖେଇବା ପାଇଁ ଦେଇନାହାନ୍ତି।
ଆଉ ଆପଣଙ୍କ ଦୁର୍ବଳତା କୋଉଟା?
ମୋର କିଛି ଦୁର୍ବଳତା ନାହିଁ ଆଜ୍ଞା।
ଆଚ୍ଛା, ଯଦି ଆପଣଙ୍କୁ ମାନେ ଲାଇକ୍ ଆପଣଙ୍କ ଷ୍ଟ୍ରେଙ୍ଗଥ ଆଉ ପାୱାର କୋଉଟା ଯଦି ପଚରାଯିବ, ଆପଣ କ'ଣ କହିବେ?
ମୁଁ ଶୁଣିଥିଲି ଯେ ନିଜର ଦୁର୍ବଳତା ଆଉ ନିଜର ଷ୍ଟ୍ରେଙ୍ଗଥ କେବେ କାହା ଆଗରେ କୁହାଯାଏନି।
ଓକେ, ତାହେଲେ ଆପଣ କହିବାକୁ ଚାହୁଁନାହାନ୍ତି, ରାଇଟ୍? ଆଚ୍ଛା ସୌରଭ, ଆପଣଙ୍କୁ କେବେ ଯଦି ଫିଲ୍ମ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସେ, ଆପଣ କରିବେ କି?
ମ୍ୟୁଜିକ୍ ଭିଡ଼ିଓ ମାନେ ଆକ୍ଟିଂ? ଆକ୍ଟିଂ ତ ମୁଁ କେବେ ମାନେ କରିନି। ଦେଖିବା, ଯଦି ଥିବ, ମହାପ୍ରଭୁଙ୍କର ଇଚ୍ଛା ଥିବ ଯେ ଦେଖିବା, ଚେଷ୍ଟା କରିବା, ଚେଷ୍ଟା।
ଆପଣଙ୍କର ହିରୋ ଲୁକ୍ ବି ହେଇଯିବ।
ନା, ହିରୋ ଲୁକ୍ ଦେଖାଯାଉ, କେବେ ଯଦି ସୁଯୋଗ ସେମିତି ମିଳେ ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି?
ଶୋଭନ କହିଥିଲେ, ଯେତେବେଳେ ହେ ଜଗା ସୁଟିଂ ହେଉଥିଲା, ସେତେବେଳେ ବର୍ଷା ହେବା ସହିତ ତାଙ୍କ ଆଖିରେ ଲୁହ ମଧ୍ୟ ଆପେ ଆପେ ପଳେଇ ଆସିଥିଲା। ଏସବୁ ଆପଣଙ୍କ ଗୀତର କମାଲ ନ ହେଇପାରେ କି? ଆଉ ଆପଣଙ୍କୁ ସିଏ କ'ଣ କହିଛନ୍ତି ଏ ଗୀତର ସୁଟିଂ ସାରି ସାରିଲା ପରେ?
ସେମ୍ ଜିନିଷ, ସେଇ ମାନେ ଯେଉଁ ବର୍ଷା କଥା ଆପଣ କହିଲେ, ମୋତେ ବି ଭାଇ କହିଥିଲେ, ଗୋଟେ ଦିନ ଭିତରେ ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ତାଙ୍କର ସରିଲା। ଆଉ ସେ ବି ସେମ୍ ଜିନିଷ କହିଥିଲେ ଯେ ସୁଟ୍ ଟାଇମ୍ରେ ସେ ବି ମାନେ ବହୁତ କନେକ୍ଟେଡ଼ ଫିଲ୍ କରିଛନ୍ତି, ମାନେ ମହାପ୍ରଭୁଙ୍କୁ ବହୁତ କନେକ୍ଟେଡ଼ ଫିଲ୍ କରିଛନ୍ତି। ଆଉ ତାର ସେ ଶ୍ରେୟଟା ମୋତେ ଦିଅନ୍ତି। ଆଉ ମୁଁ ସବୁବେଳେ ମନା କରେ, ଭାଇ, ମୋତେ କିଛି ସେଗୁଡ଼ା କୁହନ୍ତୁନି, ଏଗୁଡ଼ା ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କନେକ୍ସନ୍, ମୁଁ କିଛି ନୁହେଁ। ମୁଁ ଗୋଟେ ହଁ ମାଧ୍ୟମ ହେଇଥିବି, କିନ୍ତୁ ମୁଁ କିଛି ନୁହେଁ। ସେଇଟା ମହାପ୍ରଭୁଙ୍କର ଆପଣଙ୍କ ଉପରେ ସେତିକି କୃପା ଯେ ଆପଣ ନିଜକୁ ଭଗବାନଙ୍କ ସହିତ, ମହାପ୍ରଭୁଙ୍କ ସହିତ ଏତେ ମାନେ କନେକ୍ଟେଡ଼ ଫିଲ୍ କରିପାରୁଛନ୍ତି। ଆପଣଙ୍କର ମହାପ୍ରଭୁଙ୍କ ଉପରେ ସେ ମାନେ ମହାପ୍ରଭୁଙ୍କର ଆପଣଙ୍କ ଉପରେ ସେତିକି ଆଶୀର୍ବାଦ ଅଛି। ମୁଁ କିଛି ନୁହେଁ ଭାଇ, ମୁଁ ଗୋଟେ ଜଷ୍ଟ ଗୋଟେ ମାଧ୍ୟମ, ଆଉ କିଛି ନୁହେଁ।
ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, କେଉଁଠି ଗୋଟେ ଗୀତ ବାଜିଛି, ଆପଣଙ୍କର ହିଁ ଗୀତ ବାଜୁଥିବ, ଏମିତି କେବେ ଏକ୍ସପିରିଏନ୍ସ କରିଛନ୍ତି ଆପଣ?
ବହୁତ ବହୁତ ଥର ଏକ୍ସପିରିଏନ୍ସ ବହୁତ ବହୁତ ଜାଗାରେ ଏ ଜିନିଷ ହେଇଛି।
ଗୋଟିଏ ଇନସିଡେଣ୍ଟ କହିପାରିବେ?
ସକାଳ ଟାଇମ୍ରେ ହଉ କି ସନ୍ଧ୍ୟା, ଏମିତି ବୁଲାବୁଲି ଟାଇମ୍ରେ ବହୁତ ଏମିତି। ମୁଁ ଟ୍ରାଭେଲ୍ ଯେହେତୁ ବହୁତ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଥିଲି, ବାଲେଶ୍ୱରରୁ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ ବାଲେଶ୍ୱର, ବସ୍ରେ ଯିବା ଆସିବା କରେ ପ୍ରାୟ। ବହୁତ ଥର ହେଇଛି କିଏ କେମିତି ବସିକି ଗୀତ ଶୁଣୁଥିବ, ଇଭେନ୍ ମୋ ପାଖରେ ବସିକି ଲୋକ ମୋ ଗୀତ ଶୁଣିଛନ୍ତି, ଜାଣିପାରନ୍ତିନି ମୁଁ ବସିଛି ବୋଲି କି। ମୁଁ କେବେ କୁହେନି ବି। କାହାର ଏମିତି ଫୋନ୍ ଆସିଯିବ, ରିଙ୍ଗଟୋନ୍ରେ ଗୀତ ବାଜୁଥିବ, କି ଏମିତି ହେଇଛି କେହି ଆଉ କାହାକୁ କଲ୍ କରୁଥିବ, ତାଙ୍କର କଲର୍ ଟ୍ୟୁନ୍ ବାଜୁଥିବ। ଏଗୁଡ଼ା ମୁଁ ବାଜିଛି ଏମିତି କାନରେ, ବହୁତ ଥର ହେଇଛି।
ଆପଣଙ୍କୁ କେହି କେବେ ମାନେ ସେମିତି ଆପଣ ପାଖରେ ଥାନ୍ତି ବଟ୍ ଜାଣିପାରନ୍ତି?
ନା, ବେଶୀ କେହି ଜାଣିପାରନ୍ତିନି। ବହୁତ କମ୍ ଲୋକ ଜାଣିପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଜାଣିପାରନ୍ତିନି।
ଆଉ ଯିଏ ପାଖରେ ଦେଖା ହୁଅନ୍ତି, ମାନି ନିଅନ୍ତୁ ଯେ ଆପଣଙ୍କୁ ସେ ଚିହ୍ନିଗଲେ, ଆପଣଙ୍କୁ ସେ କହିଛନ୍ତି ଯେ ତୁ ଏଇ ଗୀତଟା ବର୍ତ୍ତମାନ ଟିକେ ଗାଆନ୍ତୁ ନା ପ୍ଲିଜ୍, ଏମିତି କେବେ ହେଇଛି?
ନା, ଯାହା ହଉ କେହି କହିନାହାନ୍ତି। ଏମିତି ଅକ୍ୱାର୍ଡ଼ ପ୍ଲେସ୍ରେ ଗାଇ ହେବନି ବି ଏମିତି। କିନ୍ତୁ ଚିହ୍ନି ଯାଇଛନ୍ତି ବହୁତ ଥର। ଏମିତି କେଉଁଠି ଏମିତି ଖାଇବା ପାଇଁ ଯାଇଥିବି, ଚିହ୍ନି ଯାଆନ୍ତି। ଗାଇବା ପାଇଁ ଅବଶ୍ୟ କେହି କହିନାହାନ୍ତି କେବେ।
ଆଚ୍ଛା, ତାହେଲେ ଏଇ ଏକ୍ସପିରିଏନ୍ସଟା ଆପଣ କରିଛନ୍ତି, ନିଜ ଗାଇବାଟାକୁ ନିଜେ ବସ୍ରେ ଶୁଣିକି ଯାଇଛନ୍ତି?
ହଁ, ଏମିତି ବହୁତ ଥର ହେଇଛି, ବହୁତ।
ଆପଣ କେବେ ଇୟରଫୋନ୍ ଦେଇକି ଶୁଣିଛନ୍ତି ନା ନାଇଁ?
ମୁଁ ସବୁବେଳେ ଶୁଣେ।
କ'ଣ ଆପଣଙ୍କର ଫେଭରେଟ୍ କୋଉଟା?
ମୋତେ ସବୁ ଗୀତ ଭଲ ଲାଗେ। ଭଜନ ଯେହେତୁ ସବୁ ମହାପ୍ରଭୁଙ୍କ ପ୍ରତି ସମର୍ପିତ, ସବୁ ଗୀତ ମୁଁ ଯେତେବେଳେ ମନ ହୁଏ, ମୁଁ ଏମିତି ଧରନ୍ତୁ ଭୁବନେଶ୍ୱରରୁ ଯାଉଛି କଟକ, ଘରକୁ ଯାଉଛି, କାନରେ ହେଡ଼ଫୋନ୍ ଲଗେଇକି ଶୁଣୁଥାଏ ଗୀତ। କିଛି ବି ରାଣ୍ଡମ୍ ଗୋଟେ ଗୀତରେ ମାରିଦେବି, ସେ ବାଜି ବାଜି ତା ଗୀତ ଉପରେ ଗୀତ ବାଜୁଥିବ, ମୁଁ ଶୁଣୁଥିବି।
ଆଚ୍ଛା ସୌରଭ, ଆମେ ଆପଣଙ୍କର ମାନେ ଗୀତକୁ କଲର୍ ଟ୍ୟୁନ୍ ରଖୁଛୁ, ଆପଣ ଆପଣଙ୍କ ଗୀତ କଲର୍ ଟ୍ୟୁନ୍ କେବେ ରଖିବେ?
ମୋର ତ 5 ବର୍ଷ ହେଲାଣି ଗୋଟେ କଲର୍ ଟ୍ୟୁନ୍ ଅଛି ଆଜି ଯାଏ ଫୋନ୍ରେ। କୁହନ୍ତି ମୋ ସାଙ୍ଗମାନେ, ଗୋଟେ ଚେଞ୍ଜ କରୁନୁ, ସେଇ ଗୀତ ଆମେ ଶୁଣୁଥିଲେ +2 ବେଳେ, ଏବେ ବି ଆସିକି ଏତେ ବୁଢ଼ା ହେଲୁଣି, ସେଇ ଗୀତ ତୋର କଲର୍ ଟ୍ୟୁନ୍ ଅଛି ନା? ଆଉ ଅଛି ଆଉ।
ଆପଣଙ୍କ ଏଜ୍ କେତେ?
ମୋତେ ଏବେ 26।
26 ବର୍ଷରେ ଏତିକି ଯେଉଁ ଆପଣ ସକ୍ସେସ୍ ପାଇଗଲେ, ଆପଣ ଏହାର ଶ୍ରେୟ କାହାକୁ ଦେବେ?
ସକ୍ସେସ୍ ମୁଁ ପାଇନି, ଯେବେ ପାଇବି ଶ୍ରେୟ ଦେବି।
ଆଚ୍ଛା, ଆପଣଙ୍କ ହିସାବରେ ତାହେଲେ ସକ୍ସେସ୍ କେତେ ପର୍ଯ୍ୟନ୍ତ ପହଞ୍ଚିଗଲେ ଆପଣଙ୍କୁ ଲାଗିବ ଦ୍ୟାଟ୍ ମୁଁ ସକ୍ସେସ୍ ପାଇଗଲି?
ମୋ ସେମିତି ସକ୍ସେସ୍ର କିଛି ସଂଜ୍ଞା ନାହିଁ। ମୋତେ ଲାଗିବ ଯେତେବେଳେ ସମସ୍ତେ ମାନେ କ'ଣ କହିବି ଆଉ, ମୋ ମାନେ ମୁଁ କେବେ ସକ୍ସେସ୍ର ସଂଜ୍ଞା କେବେ ଭାବିନି। ସତ କହିବା ପାଇଁ ଗଲେ ମୁଁ ଗୋଟେ ମୋ ମାଇଣ୍ଡରେ ଗୋଟେ ଏଥିକ୍ସକୁ ନେଇକି ଚାଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ତ ମୁଁ କେବେ ଏକ୍ସପେକ୍ଟେସନ୍ ନେଇକି ସେତେ ଚାଲେନି। ସତ କହିବା ପାଇଁ ଗଲେ ମୁଁ ସବୁବେଳେ ଚାହେଁ ଯେ ମୁଁ ଯାହା କରୁଛି ସେଇଟାକୁ ଅନେଷ୍ଟଲି କରିବି, ନିସ୍ୱାର୍ଥପର ଭାବରେ କରିବି। ତାପରେ ମହାପ୍ରଭୁଙ୍କ ଉପରେ ଛାଡ଼ିଦିଏ ସବୁ, ତାଙ୍କୁ ହିଁ ସମର୍ପି ଦିଏ ଯେ ତାପରେ ଯାହା କରିବେ ଆପଣ କରିବେ, ମୁଁ ଖାଲି ମୋ କାମ କରୁଛି ବାସ୍।
ଭଗବତ ଗୀତା ବହୁତ ପଢ଼ନ୍ତି ନା ସୌରଭ ଆପଣ?
ଭଗବତ ଗୀତା ମୁଁ ଆଗରୁ ପଢ଼ୁଥିଲି, ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ପଢ଼ୁଥିଲି। ଏବେ ଆଉ ପଢ଼ୁନି। କାହିଁକି ପଢ଼ୁନି? କାହିଁକିନା ଘରଠୁ ଦୂରରେ ରହୁଛି, ଆଉ ଟିକେ ଯେହେତୁ ଘରେ ରହୁଥିଲି, ଘରେ ଆମର ସମସ୍ତେ, ମୋ ମାମା, ପିଇସା, ଆମେ ସବୁ 4ଟା 4:30ରୁ ଉଠନ୍ତି, ଗାଧୁଆ ପାଧୁଆ, ତାପରେ ଠାକୁର ପୂଜା, ସବୁ ଜିନିଷ ଗୋଟେ ରୁଟିନ୍ରେ ଚାଲେ। ତ ଘରେ ଯେତେବେଳେ ରୁହେ, ସବୁ ଜିନିଷ ମୋର ଠିକ୍ଠାକ୍ ଟାଇମ୍ରେ ଚାଲେ। ତ ବାହାରକୁ ପଳେଇ ଆସେ, ଟିକେ ସେମିତି ସୁବିଧା ସୁଯୋଗ ମିଳେନି। ବାହାରେ ଅଲଗା ଜାଗାରେ ରହିବା, ଖାଇବା ପିଇବା, ପୁଣି କାମ, ରାତିରେ ଲେଟ୍ରେ ଶୋଇବା, ପୁଣି ସକାଳୁ ଉଠିଲେ ଜଲ୍ଦି ଜଲ୍ଦିରେ ଟିକେ ମ୍ୟାନେଜ୍ ହେଇପାରେନି। ତ ଭଗବତ ଗୀତା ତ ପଢ଼ିପାରେନି, କିନ୍ତୁ ସକାଳୁ ଉଠିକି ଯାହା ଟିକେ ମହାପ୍ରଭୁ, ମାନେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିକି ବାହାରେ ମୁଁ ଘରୁ।
ସାର୍, ସମସ୍ତଙ୍କର ଇଚ୍ଛା ଥାଏ ଦ୍ୟାଟ୍ ଆମେ ଗୋଟେ ଫେମସ୍ ସିଙ୍ଗରଙ୍କ ସହିତ ଗୀତ ଗାଇବାକୁ ଚାହୁଁଛୁ। ଆପଣଙ୍କର କିଏ ଗୋଟେ ଇଚ୍ଛା ଥିବ କି ମୁଁ ୟାଙ୍କ ସହିତ ଗୋଟେ ଡୁଏଟ୍ କରିବାକୁ ଚାହୁଁଛି। କେବେ ଇଚ୍ଛା ହେଇଛି ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ସହିତ ଗୋଟେ ଡୁଏଟ୍ କରିବା ପାଇଁ?
ହଁ, ମୋତେ ଯାହା ସାଙ୍ଗରେ ଗାଇବାର ସୁଯୋଗ ମିଳିବ, ମୁଁ ନିହାତି ଗାଇବି। ମୋ ପାଇଁ ସୌଭାଗ୍ୟ, କାହିଁକିନା ଆମେ ବଡ଼ ହେଇଛୁ ଶୁଣି ଶୁଣି ସେମାନଙ୍କୁ। ତ ତାଙ୍କ ସାଙ୍ଗରେ ଗାଇବା ତ ଗୋଟେ ବହୁତ ବଡ଼, ତାଙ୍କ ସାଙ୍ଗରେ ଦେଖା ହେବା, ମିଶିବା ବହୁତ ବଡ଼ ସୌଭାଗ୍ୟ, ଆଉ ଗାଇବା ତ ଆହୁରି ବହୁତ ବଡ଼ ସୌଭାଗ୍ୟ।
ଆଚ୍ଛା, କିଏ ଗୋଟେ ଏମିତି ପ୍ରଶଂସା କରିଥିଲେ ଯେଉଁଟାକି ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ମନେ ରହିବ?
ପ୍ରଶଂସା ବହୁତ ଜଣ କରୁଛନ୍ତି, ସେମିତି କେହି ସ୍ପେଶିଆଲ ଏତେ କରିନାହାନ୍ତି ଯେଉଁଟା ମନେ ରହିବ। ସେମିତି କିଛି ନା ସ୍ପେଶାଲ।
ସେମିତି କିଛି ବହୁତ ବଡ଼ ସିଙ୍ଗର କିଏ ଗୋଟେ ଆସିକି କହିଥିବେ, ସେମିତି କିଛି?
ନା, ସେମିତି ବି କିଛି ନାହିଁ। ବହୁତ ଜଣ କହିଛନ୍ତି ଅବଶ୍ୟ, ଯେତେବେଳେ କାହା ସାଙ୍ଗରେ କେମିତି କେତେବେଳେ ସୁବିଧା ସୁଯୋଗରେ ଭେଟ ହେଇଯାଏ, କୁହନ୍ତି, ଆପ୍ରିସିଏଟ୍ କରିଛନ୍ତି ସମସ୍ତେ ବହୁତ ସେ ଟାଇମ୍ରେ।
ସାର୍, ଗୋଟେ ଟାଇମ୍ରେ ଟ୍ରେଣ୍ଡ ଥାଏ ଆଉ ଗୋଟେ ଟାଇମ୍ରେ ଟ୍ରେଣ୍ଡ ପଳାଏ ବି। ସେତେବେଳେ ଆପଣ କ'ଣ ଅପସନ୍ ରଖିଛନ୍ତି କି ଆପଣ ଭାବିଛନ୍ତି ଦ୍ୟାଟ୍ ମୋର ଟ୍ରେଣ୍ଡ କେବେ ଯିବ ହିଁ ନାହିଁ?
କିଛି ମୁଁ ଭାବିନି ଆଜ୍ଞା। ଯେମିତି ଆପଣଙ୍କୁ କହିଲି, କାମ ମୁଁ କରିଚାଲିବି, କର୍ତ୍ତବ୍ୟ କରିଚାଲିବି, ତାପରେ ମହାପ୍ରଭୁ ଡିସାଇଡ଼୍ କରିବେ କ'ଣ ହେବ କ'ଣ ନାହିଁ। ସିଏ ଦେଲେ ସବୁ ତାଙ୍କ ଉପରେ ଛାଡ଼ି ଦେଇଛି। ଭାବିଲେ କିଛି ହେବନି ଆଜ୍ଞା। ମୋତେ ଲାଗେ ଆମ ହିସାବରେ କିଛି ଚାଲିନି ଏଠି। ମହାପ୍ରଭୁ ସବୁ ନିର୍ଦ୍ଧାରିତ କରିକି ରଖିଛନ୍ତି ଆମ ପାଇଁ। ସେଥିପାଇଁ ଆମ ହାତରେ ଯେଉଁଟା ଅଛି, ଆମେ ସେଇଟା କରିବା। ଆମ ହାତରେ କେବଳ ଏତିକି ଅଛି ଯେ ଆମେ ଆମ କର୍ତ୍ତବ୍ୟଟାକୁ ଠିକ୍ ଟାଇମ୍ରେ ଠିକ୍ ଭାବରେ କରିବା କି କରିବାନି, ସେଇଟା ହିଁ ଆମ ହାତରେ ଅଛି। ସେଇଟାକୁ ଆମେ ଠିକ୍ସେ କରିବା, ଆଉ କିଛି ନାହିଁ।
ଯଦି ଆପଣଙ୍କୁ ଗୋଟେ ବହୁତ ଭଲ ଜବ୍ଟେ ମିଳିଯାଏ, ଲାଇକ୍ ବହୁତ ବଢ଼ିଆ ଜବ୍, ଆପଣ ବହୁତ ଇନକମ୍ ଭଲ କରିବେ, ତ ଆପଣ ତାକୁ ବାଛିବେ କି ଗୀତ ଗାଇବାଟାକୁ ବାଛିବେ?
ଗୀତ ଗାଇବାକୁ ମୁଁ ସବୁଦିନ ପାଇଁ ବାଛିବି। ଯେତେ ପଇସା ମିଳୁ ଆଉ କେଉଁଠି, ଯେତେ ଯାହା ମିଳୁ, କିନ୍ତୁ ଯେଉଁ ଖୁସି ବା ଯେଉଁ ସାଟିସ୍ଫ୍ୟାକ୍ସନ୍ ମୋତେ ମ୍ୟୁଜିକ୍ଠୁ ମିଳୁଛି, ସେଇଟା ମୁଁ ଆଉ କେଉଁଠି ପାଇବିନି। ତାକୁ ପଇସାରେ ବି ମୁଁ କେବେ କିଣିପାରିବିନି। ତ ମୁଁ ସବୁବେଳେ ମ୍ୟୁଜିକ୍କୁ ହିଁ ବାଛିବି।
ମ୍ୟୁଜିସିଆନ୍ ମାନେ ସିଙ୍ଗର ହେଇସାରିଲା ପରେ ଆପଣ ଲାଇଫ୍ରେ କ'ଣ କ'ଣ ଆଚିଭ୍ କରିଛନ୍ତି ସୌରଭ?
ଗୋଟିଏ ଜିନିଷ ଆଚିଭ୍ କରିଛି, ଯେଉଁଟା ମୋ ପାଇଁ ମୁଁ ଯାହାକୁ ଆଚିଭମେଣ୍ଟ ବୋଲି ଭାବେ, ସେଇଟା ହେଉଛି ଲୋକମାନଙ୍କ ଭଲ ପାଇବା, ଆଉ କିଛି ନା। ଲୋକମାନଙ୍କ ଭଲ ପାଇବା, ସେ ଭଲ ପାଇବା ହିଁ ମୋତେ ଲାଗେ ମୁଁ ଗୋଟିଏ ଜିନିଷ ଯେଉଁଟାକି ମୋତେ ଲାଗେ ଯେ ହଁ, ପାଇଛି, ମହାପ୍ରଭୁ ଦେଇଛନ୍ତି, ସେଇଟା ହେଉଛି ଲୋକମାନଙ୍କର ଭଲ ପାଇବା, ଆଉ କିଛି ନାହିଁ।
କାନ୍ଦି ପକେଇଛନ୍ତି ଲୋକ ଆପଣଙ୍କ ଗୀତ ଶୁଣି କେବେ? ଆପଣ ଦେଖିଥିବେ।
ଦେଖିଛି, ମୋ ଆଖିରେ ବହୁତ ବହୁତ ଥର ଦେଖିଛି ଏମିତି। ଅଲମୋଷ୍ଟ ମାନେ ବହୁତ ଶୋଜ୍ ଗୁଡ଼ାରେ, ଷ୍ଟେଜ୍ ଶୋଜ୍ ଗୁଡ଼ାରେ ମୁଁ ଦେଖିଛି, ଆଖିରେ ଦେଖିଛି, ଲୋକମାନେ ପୁରା କାନ୍ଦି ପକାନ୍ତି। ହଁ, ସେଇଟା ତାଙ୍କ ମାନେ ତାଙ୍କର ମହାପ୍ରଭୁଙ୍କ ପ୍ରତି ସେତିକି ଡେଡିକେସନ୍।
ଆପଣ ଗାଉଛନ୍ତି ବୋଲି ତ ତାଙ୍କ ଆଖିରୁ ଲୁହ।
ନା ଆଜ୍ଞା, ମୁଁ କାହିଁକି ଆଜ୍ଞା, ଦେଖନ୍ତୁ, ତାଙ୍କର ମହାପ୍ରଭୁଙ୍କ ପ୍ରତି ସେତିକି ଭକ୍ତି ନଥିଲେ କେବେ ଆଖିରୁ ଲୁହଟା ଆଜ୍ଞା, ଆପଣ ହସି ଦେଇପାରିବେ ଫେକ୍, ମାନେ ଯେଉଁଟାକୁ ଆପଣ ବନେଇକି ହସି ଦେଇପାରିବେ, କିନ୍ତୁ କେବେ ବନେଇକି କାନ୍ଦି ପାରିବେନି ଆଖି।
ତାହେଲେ ଆମେ ଯେଉଁଟା ଭାବୁଛନ୍ତି, ଆମେ ଯେଉଁଟା ମୁଣ୍ଡରେ ଚାଲିଛି, ପ୍ରଭୁଙ୍କ ପାଖରେ ଗୋଟେ ଅଭିଯୋଗ ଅଛି, ଆମେ ଅଳି କରିବୁ, ତ ଆପଣ ଯେତେବେଳେ ସେଇ କଣ୍ଠଦାନ କରିକି ସେଇଟାକୁ ଶୁଣାନ୍ତି, ତେବେ ନା ଯାଇକି ଜଣଙ୍କ ଆଖିରେ ଲୁହ ବାହାରିବ।
ସେଇଟା ତ କହିଲି, ମୁଁ ହେଲି ମାଧ୍ୟମ ମାତ୍ର, ଗୋଟେ ମାଧ୍ୟମ। ସେଇଟା ମହାପ୍ରଭୁଙ୍କର ତାଙ୍କ ପ୍ରତି ଗୋଟେ କନେକ୍ସନ୍, ମୁଁ ତାର ମାଧ୍ୟମ। ମୋ ମାଧ୍ୟମରେ ସେମାନେ ମେ ବି ମହାପ୍ରଭୁଙ୍କ ପାଖରେ ନିଜର ଅଳି ଅଝଟ ଜଣାଉଛନ୍ତି, ଆଉ ସେଥିପାଇଁ ସେମାନେ ଇମୋସନାଲ୍ ହେଇଯାଉଛନ୍ତି, କାନ୍ଦି ପକାଉଛନ୍ତି। ସେଇଟା ଭଗବାନଙ୍କ ପ୍ରତି ହିଁ ତାଙ୍କର ସେତିକି।
କରିଛନ୍ତି ତାହେଲେ?
ହଁ, କରିଛି।
ଆଚ୍ଛା, କେବେ କେହି ବୃଦ୍ଧ ବୟସ୍କ ଆସିକି ଆପଣଙ୍କୁ କୁଣ୍ଢେଇ ପକେଇଛନ୍ତି?
ବହୁତ ବହୁତ ବହୁତ। ମୁଁ ଦେଖେ ଗୋଟେ, ସେଇଟା ହିଁ ମୋତେ ବହୁତ ଭଲ ଲାଗେ ଯେ ସବୁ ବର୍ଗର ଲୋକ ଶୁଣୁଛନ୍ତି, ମାନେ ନା କି ଖାଲି ଗୋଟେ ପର୍ଟିକୁଲାର ଗୋଟେ ଏଜ୍ ଗ୍ରୁପ୍ର ଲୋକ ଶୁଣୁଛନ୍ତି, ନା ସେମିତି ନୁହେଁ, ସବୁ ଏଜ୍ ଗ୍ରୁପ୍ର ଲୋକ, ଇଭେନ୍ ଛୋଟ ଛୋଟ ପିଲା ବି ମୁଁ ଦେଖିଛି। ଏଇ ଲାଷ୍ଟ ଟାଇମ୍ ମୁଁ ବାଲେଶ୍ୱରରେ ଗୋଟେ ଶୋ କରିଥିଲି, ଗୋଟେ ମାନେ ବହୁତ ଛୋଟ ପିଲାଟେ, ବୋଧେ ସେ କ୍ଲାସ୍ 1 କି 2ରେ ପଢ଼ୁଥିବ, ଏ ଟିକି ପିଲାଟା ଗୋଟେ, ସିଏ ଆସିକି ମୋତେ କହିଲା ଯେ, କହିଲା, ଭାଇ, ଆଉ ମୋ ପୁଅ ଆପଣଙ୍କର, ତାଙ୍କ ମାଆ ଆସିକି ମୋତେ କହିଲେ, ଏ ଭାଇ, ଆଉ ମୋ ପୁଅ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ସେ ଆପଣଙ୍କ ସାଙ୍ଗରେ ଗୋଟେ ଗୀତ ଗାଇବ।
ମୁଁ କହିଲି, ଠିକ୍ ଅଛି, ଆସନ୍ତୁ। ସେ ଷ୍ଟେଜ୍କୁ ଆସିଲେ, ସେ ପିଲା ପୁରା ଗୀତ କମ୍ପ୍ଲିଟ୍ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଙ୍ଗ ପୁରା ଗାଇଦେଲେ। ମାନେ ଇଭେନ୍ ମୋର ବି ସେ ଗୀତର ଲିରିକ୍ସ ମୁଁ କେତେବେଳେ କେମିତି ଭୁଲିଯାଏ, ସେ ପୁରା ଗାଇଦେଲେ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ। ମାନେ ସବୁ ଏଜ୍ ଗ୍ରୁପ୍ର ଲୋକମାନେ, ମାନେ ଯାହା ହଉ, ମହାପ୍ରଭୁଙ୍କର ଗୋଟେ ଇଚ୍ଛା ଆଜ୍ଞା, ସମସ୍ତେ ନିଜକୁ ସେତିକି କନେକ୍ଟେଡ଼ ଫିଲ୍ କରୁଛନ୍ତି ତାଙ୍କ ସହିତ।
କେତେ ବ୍ଲେସ୍ଡ ନା ଆପଣ?
ମୁଁ ନୁହେଁ ଆଜ୍ଞା।
ଆଚ୍ଛା, ସାରିଦେବା ଯେତେବେଳେ ଆପଣଙ୍କୁ ଏତିକି ପଚାରିବି କି ଆପଣଙ୍କର ଗୋଟେ ଗୀତ ଥିଲା, ବଡ଼ପଣକୁ ଧିକ୍ ଥିଲା, ଆହୁରି ଅନେକ ଗୀତ ଥିଲା, ବଟ୍ କିଛି କିଛି ଜିନିଷ ଗୋଟେ ଗୋଟେ ଗୀତ ଯେଉଁଟାକି ଆମ ମନକୁ ବହୁତ ଛୁଇଁଯାଏ, ଆପଣ ସେଇ ଦୁଇ ଧାଡ଼ି ଶୁଣେଇବେ?
ହଁ, ମୋତେ ସେଇ ଯେଉଁ ଗୀତଟା ମୁଁ କହିଲି, ଜଗା କାଳିଆ ଗୋଟେ ଗୀତ ଥିଲା। ସେଇ ଗୀତଟା ଆକ୍ଚୁଆଲି, ସେ ଗୀତଟା ମୋତେ ଏତେ ଭଲ ଲାଗିଥିଲା, ସେଇ ଟାଇମ୍ରେ ମୋ ଗଳା ପୁରା ଖରାପ ଥାଏ। ଆଉ ସେ ଗୀତର ଜଗା କାଳିଆ ବୋଲି ଗୋଟେ ଗୀତ ଥିଲା, ସେତେବେଳେ ମୋ ଗଳା ପୁରା ଖରାପ ଥାଏ, ମୁଁ ସିଙ୍ଗର ନଡ୍ୟୁଲ୍ ହେଇଥାଏ ମୋର। ମଝିରେ 2-3 ମାସ ପାଖାପାଖି ମୋର ଗୋଟେ ଗୀତ ଗାଇବା ବନ୍ଦ ଥିଲା, ଡକ୍ଟର ମନା କରିଥିଲେ। ସେଇ ପିରିୟଡ଼ ଭିତରେ ହିଁ ସେ ଗୀତ ଗାଇବାର ଗୋଟେ ସୌଭାଗ୍ୟ ମୋତେ ମିଳିଥିଲା। ତ ମୁଁ ସେ ଟାଇମ୍ରେ କହୁଥିଲି, ଯିଏ ବି ଗୀତ ପାଇଁ ଟିକେ ମୋତେ ଟାଇମ୍ ଦିଅନ୍ତୁ, ମୋ ଗଳା ଏବେ ଟିକେ ଖରାପ ଅଛି, ଡକ୍ଟର ମନା କରିଛନ୍ତି। ସେଇ ପିରିୟଡ଼ ଭିତରେ ମୁଁ ସେଇ ଗୀତ ବି ଶୁଣିଥିଲି। ମାନେ ସେ ଗୀତ ମୋତେ ଏତେ ବଢ଼ିଆ ଲାଗିଥିଲା ଯେ ମୁଁ ମାନେ ଗଳା ଖରାପ ଥାଇକି ବି ଆସିକି ସେ ଗୀତ ଗାଇକି ଯାଇଥିଲି। ହାତ ନାହିଁ ହେଲେ ଦଉ ତୁ ଭୁଜ ବଢ଼େଇ, ପାଦ ନାହିଁ ହେଲେ ନଉ ତୁ ବାଟ କଢ଼େଇ। ହେ ବନ୍ଧୁ ଜଗବନ୍ଧୁ, ମୋ ପ୍ରଭୁ କୃପା ସିନ୍ଧୁ, କେହି ନୁହେଁ ତୋ ଭଳିଆ, ଜଗା କାଳିଆ ମୋ ନୀଳା ଚଳିଆ। ଏଇ ଗୀତଟା।
ଆପଣ ଏଇଠି ଆମକୁ ବି କନ୍ଦେଇ ଦେବେ। ଆଚ୍ଛା ସାର୍, ସେଇ ବଡ଼ପଣକୁ ଧିକ୍ଟା ଟିକେ ଗାଆନ୍ତୁ।
ନିହାତି। ତୁ ପାଦଟିଏ ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ଧନ୍ୟବାଦ।
ସାର୍, ରାମ ଆସୁଛନ୍ତି ବୋଲି ଗୋଟେ ଗୀତ ନିକଟରେ ଆସିଥିଲା ନା, ସେଇ ଗୀତଟାର ମନେ ଅଛି ଲିରିକ୍ସ?
ହଁ, ମନେ ଅଛି। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ, 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଧରମ ଧରି। ଘଣ୍ଟ ଘଣ୍ଟା ହୁଳ ହୁଳି ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥାଅ ଶୁଭ ଆଳତି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି। Thank you.
Fans ମାନଙ୍କୁ କିଛି କହିବାକୁ ଚାହିଁବେ? କିଛି ଫ୍ୟାନ୍ସ ତ ଥିବେ ଆଟଲିଷ୍ଟ, କ'ଣ କୁହନ୍ତି ଆପଣ ସେମାନେ?
କ'ଣ କହିବି? ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପିତ ରୁହନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ, ବାସ୍।
ସାର୍, ଗୀତ ଗାଇକି ଆପଣ କେତେ ଟଙ୍କା କମାଉଛନ୍ତି?
କିଛି କମୁନି ଆଜ୍ଞା, ଯାହା ଲୋକମାନଙ୍କ ଭଲ ପାଇବା କମୁଛି, ଆଉ କିଛି।
ପ୍ରଥମ ଦରମାଟା କ'ଣ କରିଥିଲେ ସେଇଥିରେ? ପ୍ରଥମେ ଯୋଉ ହେ ଜଗାର ଯୋଉ ଗୀତଟା, ଗୀତରୁ ଯୋଉ ପଇସାଟା ମିଳିଥିଲା?
ପ୍ରଥମ ଦରମାରେ କ'ଣ କରିଥିଲି ତ ଅବଶ୍ୟ ମନେ ନାହିଁ।
ମାଙ୍କୁ ଦେଇଥିବେ କି କ'ଣ?
ମାଆଙ୍କୁ ଦେଇନଥିଲି। କ'ଣ କରୁଥିଲି ସତରେ କହୁଛି ଆଜ୍ଞା, ମୋର ସେମିତି କିଛି ସ୍ପେଶିଆଲ କରିନଥିଲି। ସେଇ କେଉଁଠି କ'ଣ ଖାଇ ଦେଇଥିବି, ଗାଡ଼ିରେ ତେଲ ପକେଇ ଦେଇଥିବି।
କେତେ ଟଙ୍କା ମିଳିଥିଲା?
ହେ ଜାଗାରେ ବୋଧେ ମୋତେ ସେଇ ଟାଇମ୍ରେ ପେମେଣ୍ଟ ମିଳିଥିଲା 3000।
ଆଉ ଏବେ କେତେ ମିଳୁଛି?
ଏବେ ମିଳୁଛି ଯାହା, ଆଉ କ'ଣ କହିବି।
ଏବେ ତାହେଲେ ବେଶୀ ମିଳୁଛି, କହୁନାହାନ୍ତି ମାନେ ବେଶୀ ମିଳୁଛି। ଆଚ୍ଛା ସୌରଭ, ରୋମାଣ୍ଟିକ୍ ସଙ୍ଗ କୋଉଟା ବି ଗାଇଛନ୍ତି କି ନାହିଁ ଆପଣ?
ରୋମାଣ୍ଟିକ୍ ସଙ୍ଗ ବହୁତ ଗାଇଛି ଆଜ୍ଞା।
ଗୋଟିଏ ତ ଶୁଣାନ୍ତୁ, ମୁଁ ତ କାହିଁ ଶୁଣିବି ନାହିଁ ରୋମାଣ୍ଟିକ୍ ସଙ୍ଗ।
ଯେତେବେଳେ ମୁଁ କହିବି, ମୁଁ ନୂଆ ନୂଆ ଯେତେବେଳେ ଟିକେ ଗୀତ ଫୀତ ଏମିତି ସୋସିଆଲ ମିଡ଼ିଆରେ ଗାଉଥିଲି, ଛାଡ଼ୁଥିଲି, ସେଇ ଟାଇମ୍ରେ ପ୍ରେମାନନ୍ଦ ସାର୍ ମୋତେ, ମାନେ ମୁଁ ଜାଣିନି କେମିତି ସେ ସଂଯୋଗଟା ହେଲା, ମାନେ ସାର୍ଙ୍କ ପାଖରେ ପହଞ୍ଚିବା ବି ମୋତେ ଲାଗେ ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ସୌଭାଗ୍ୟ। ତ ସାର୍ଙ୍କ ପାଖରୁ ମୋତେ ଗୋଟେ ମାନେ ଏମିତି ଫୋନ୍ ଆସିଥିଲା, ମୋତେ ଜଣେ କଲ୍ କରିକି କହିଥିଲେ ଯେ ସାର୍ ତୋ ସହ କଥା ହେବା ପାଇଁ ଚାହୁଁଛନ୍ତି ଆଉ ତୁ ଆସିବୁ ଷ୍ଟୁଡ଼ିଓ। ତ ମୁଁ ମାନେ ମୁଁ ପୁରା ନର୍ଭସ୍, ମାନେ ଏତେ ନର୍ଭସ୍ ଯେ ଆପଣ ବିଶ୍ୱାସ କରିବେନି। ମୁଁ ଯାଇକି ପ୍ରଥମେ ସାର୍ଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲି, ତାପରେ ସାର୍ ହିଁ ମୋତେ ମୋ ମାନେ ମୋ ଫର୍ଷ୍ଟ ପ୍ଲେବ୍ୟାକ୍ ଯଦି ମୁଁ କହିବି ଫିଲ୍ମରେ, ସିନେମାରେ ଗୀତ ଗାଇବା, ସେ ସୁଯୋଗ ମୋତେ ସାର୍ ଦେଇଛନ୍ତି। ତ ମୁଁ ବୋଧେ ମାନେ ମରିବା ଯାଏଁ ସାର୍ଙ୍କ ପାଖରେ ସବୁଦିନ ସାର୍ଙ୍କ ପାଖରେ କୃତଜ୍ଞ ହେଇକି ରହିବି, କାହିଁକିନା ମାନେ ଏତେ ବଡ଼ ଗୋଟେ ସୁଯୋଗ ଯେଉଁଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ସାର୍ଙ୍କ ସହ ମୋର ମାନେ ଭେଟ ହେବାଟା ବି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ତ ସାର୍ଙ୍କ ସାଙ୍ଗରେ ଦେଖା ହେବା, ସାର୍ ମୋତେ ସୁଯୋଗ ଦେଲେ ଦୁଇଟା ଗୀତ ଗାଇବା ପାଇଁ। ମୁଁ ଗାଇଥିଲି ମହାବାହୁ ଆଉ ଓଏ ଅଞ୍ଜଲି, ଦୁଇଟା ଫିଲ୍ମରେ ଗାଇଥିଲି। ତ ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼, ମୋ ବହୁତ ବଡ଼ ଦିନ ଥିଲା ମୋ ପାଇଁ ସେଇଟା।
ସେଇଟାର ରୋମାଣ୍ଟିକ୍ ସଙ୍ଗ ଥିଲା?
ହଁ, ରୋମାଣ୍ଟିକ୍ ଥିଲା। ମୁଁ ଆଉ ଦୀପ୍ତି ଦିଦି ଗାଇଥିଲୁ, ଦୀପ୍ତି ରେଖା ଦିଦି। ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର, ଚେହେରା ନୁହଁ ହୃଦୟ ଦେଖ, ଆଖିରେ ନୁହଁ ମନରେ ରଖ, ଆଖିରେ ତମେ ମୋର, ମନରେ ତମେ ମୋର, ତଥାପି କାହିଁକି ଲାଗୁଛି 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 ଡର, ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। ଏଇଟା।
ବହୁତ ବଢ଼ିଆ ଲାଗିଲା ସୌରଭ। ଫ୍ୟାନ୍ସ DM କିଛି କରନ୍ତି କି ନାହିଁ ଫ୍ୟାନ୍ସ?
ହଁ, ସୋସିଆଲ ମିଡ଼ିଆରେ କରନ୍ତି, ମେସେଜ କରନ୍ତି ଏମିତି, ଭାଇ ଆପଣଙ୍କ ଗୀତ ବହୁତ ଭଲ ଲାଗୁଛି, ଆପଣ ଭଲ ଗାଉଛନ୍ତି, ଏମିତି ଗାଇ ଚାଲନ୍ତୁ।
ବଲିଉଡ଼ରେ ଅଫର୍ ମିଳିଲେ ଯିବେ କି ନାହିଁ?
ନିହାତି ଯିବିନି କାହିଁକି, ନିହାତି ଯିବି।
ଆଚ୍ଛା, ଭଜନ ପାଇଁ ଏତେ ସବୁ ଜିନିଷ ହେଇଗଲା, ଆପଣ ଭଜନ ଗାଇବା ଛାଡ଼ିଦେବେ କେବେ ଯଦି ବହୁତ ବଡ଼ ଅପରଚ୍ୟୁନିଟି ଆସିଲା କି ନାହିଁ?
କେବେ ଛାଡ଼ିବିନି। ମହାପ୍ରଭୁଙ୍କୁ କି ଛାଡ଼ି କେବେ ରହିପାରିବ? କେବେ ରହିପାରିବନି।
Thank you so much, thank you. ଆଚ୍ଛା, ଆପଣ ଦେଖୁଥିଲେ ମୋ ପାଖରେ ଥିଲେ ସୌରଭ ଭରଦ୍ୱାଜ, ଯାହାଙ୍କ ଗୀତ ଆପଣ ସବୁବେଳେ ଶୁଣୁଥିବେ ନିହାତି। ମୁଁ ବି ଶୁଣେ, ଆପଣ ବି ନିହାତି ହିଁ ଶୁଣୁଥିବେ, because ତାଙ୍କର ଭଜନ ଜଗନ୍ନାଥଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ମୋତେ ଲାଗେ। ତ ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସୌରଭକୁ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେ ତାଙ୍କ କଣ୍ଠରୁ କେବେ ଭଜନ ଦୂରେଇ ହିଁ ନଯାଉ ଆଉ ଆମକୁ ସେ ସବୁବେଳେ ଏମିତି ସୁନ୍ଦର ଉପହାର ଦେଇ ଚାଲିଥାନ୍ତୁ। ରହୁଛି ଏବେ, ନମସ୍କାର।